ବେଙ୍ଗାଲୁରୁ ଥିବା ଆଗ୍ରା ସର୍କଲ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନବଯୌବନ ବେଶ ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ରଥଯାତ୍ରା, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବେଙ୍ଗାଲୁରୁରେ ଚଳିତ ବର୍ଷ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ମହାପ୍ରଭୁଙ୍କର ରଥଯାତ୍ରା ପାଳିତ ହେଉଛି। କର୍ଣ୍ଣାଟକରେ ସବୁଠୁ ବଡ଼ ଏବଂ ପ୍ରଥମ ଜଗନ୍ନାଥ ମନ୍ଦିର ଆଗ୍ରା ସର୍କଲ ଜଗନ୍ନାଥ ମନ୍ଦିର ସମେତ ପିନିଆ, ସାହାକାର ନଗର, ଜିଗିନି, କୃଷ୍ଣାପାଲିଆ, ମୋନେକୁଲଲ ସମେତ 10ରୁ ଅଧିକ ସ୍ଥାନରେ ପାଳିତ ହେବ ରଥଯାତ୍ରା। ତେବେ ଆଗ୍ରା ସର୍କଲରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରାୟ 20,000ରୁ ଅଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ମଧ୍ୟାହ୍ନ 12ଟାରେ ପହଣ୍ଡି ବିଜେ ଏବଂ 2ଟାରୁ 3ଟାରେ ରଥଟଣା ହେବ ବୋଲି ମନ୍ଦିର କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।
ଆମର ଯେଉଁ ଆଗ୍ରା ମନ୍ଦିର ଅଛି, ବାଙ୍ଗାଲୋରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ଆଗ୍ରାଠାରେ, ସେଠାରେ ଆମର ଯେମିତି ଯଥାରୀତି ଅନୁସାରେ ଆମର ଯେଉଁ ନେତ୍ରୋତ୍ସବ ଆଉ ନବଯୌବନ ଦର୍ଶନ ଯାହା ନୀତି ଅନୁସାରେ ହେବା କଥା ସବୁ ହୋଇଥିଲା। ରଥଯାତ୍ରା ଅଛି। ରଥଯାତ୍ରା ଆମର ସବୁ ବର୍ଷ ପରି ସକାଳ 6ଟାରୁ ମଙ୍ଗଳ ଆରତୀଠୁ ଆରମ୍ଭ ହେବ। ତାପରେ ରଥ ପୂଜା ହେବ 11ଟା ବେଳକୁ, 12ଟା 15ରେ ପହଣ୍ଡି ଆରମ୍ଭ ହେବ, 2ଟା 20ରେ ଛେରା ପହଁରା ହେଇକି 3ଟା 15ରେ ଆମର ରଥ ଟଣା ହେବ।
ଆସନ୍ତାକାଲି ରଥ ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀ ଟାଇମିଂଟା 6ଟା ବେଳେ, 6ଟା ବେଳେ ମଙ୍ଗଳା ଆଳତୀ ହେବ। ତାପରେ ମଇଲମ, ଅବକାଶ, ତଡ଼ପ ଲାଗି, ଏଇସବୁ ସୂର୍ଯ୍ୟ ପୂଜା ଇତ୍ୟାଦି ସ୍ନାନାଦି କର୍ମ କରି, ଶୃଙ୍ଗାର ବେଶ କରି ଠାକୁରଙ୍କର କରିକି ତାପରେ ଟାୟା ଲାଗି ହେବ।
ରଥ କମ୍ପ୍ଲିଟ୍ ହେଇସାରିଲାଣି, ସବୁ ଲାଗି ସାରିଲାଣି ଏବଂ କାଲି ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। କାଲି ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିବେ ଏଠାରେ ଏବଂ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ରେ ଆସି ସେମାନେ ଦର୍ଶନ କରିପାରିବେ।